ବନ୍ଧୁ, ଆଜି ଆମେ କଥା ହେବା ଏପରି ୫ଟି ଡର ବିଷୟରେ ଯାହା କୌଣସି ମଣିଷ ମଧ୍ୟରେ ଆଦୌ ନ ରହିବା ଉଚିତ। ଏବଂ ମୁଁ ନିଶ୍ଚିତ ଭାବରେ କହିପାରୁଛି, ଏହି ୫ଟି ମଧ୍ୟରୁ ଯେକୌଣସି ଡର ଆପଣଙ୍କ ମଧ୍ୟରେ ରହିଛି। ଏବଂ ଏହା ମଧ୍ୟ କହୁଛି, ଏହି ୫ଟି ମଧ୍ୟରୁ ଯେକୌଣସି ଗୋଟିଏ ଡର ଆପଣଙ୍କ ମଧ୍ୟରେ ରହିଲେ ଆପଣ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। ଏଣୁ ଏଥିରୁ ବଞ୍ଚି ରହିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ରହିଛି। ଏହି ଡରକୁ ଆପଣଙ୍କ ମଧ୍ୟରେ ଚିହ୍ନନ୍ତୁ ଏବଂ ତୁମ ଜୀବନରୁ ତାକୁ ହଟାଇ ଦିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଯେକୌଣସି ଜିନିଷକୁ ଡରିଥାଏ, କିନ୍ତୁ ଡରିବାର ଏହି ଚକ୍କରରେ ସେ ଜାଣିପାରେ ନାହିଁ ଯେ ସେ କେଉଁ ଜିନିଷକୁ ଡରିବା ଉଚିତ ଏବଂ ଆଉ କେଉଁ ଜିନିଷକୁ ଡରିବା ଉଚିତ ନୁହେଁ। ଆମକୁ ମିଛ କହିବାକୁ ଡରିବା ଉଚିତ, ଚୋରି କରିବାକୁ ଡରିବା ଉଚିତ ଏବଂ କାହାକୁ ଧୋକା ଦେବାକୁ ଡରିବା ଉଚିତ ଏବଂ କାହା ସହିତ ଖରାପ ବ୍ୟବହାର କରିବାକୁ ଡରିବା ଉଚିତ ହୋଇଥାଏ। କିନ୍ତୁ ଏହିସବୁ ଜିନିଷ ଗୁଡ଼ିକୁ କରିବା ପାଇଁ ଆମକୁ ବହୁତ ମଜା ଲାଗିଥାଏ। ଯେତେବେଳେ ଏହାର ଫଳ ଆମକୁ ମିଳିଥାଏ, ସେତେବେଳେ ଆମେ ଜୀବନ ସାରା ପସ୍ତାଇଥାଉ। ଚାଲନ୍ତୁ ଏବେ ଜାଣିବା ଏହି ୫ଟି ଡରକୁ ଏବଂ ଦେଖିବା ଆପଣଙ୍କ ମଧ୍ୟରେ କୌଣସି ଡର ରହିଛି। ପ୍ରଥମ ଡରଟି ହେଉଛି ଆଲୋଚନାର ଡର। ଏହା ହେଉଛି ଦୁନିଆର ସବୁଠାରୁ ବଡ଼ ଡର। ଦୁନିଆର 90%ରୁ ଅଧିକ ଲୋକ ନିଜ ଲକ୍ଷ୍ୟକୁ ଏଥିପାଇଁ ହାସଲ କରିପାରନ୍ତି ନାହିଁ, କାରଣ ତାଙ୍କୁ ଡର ଲାଗିଥାଏ ଯେ ତାଙ୍କର ମାତା ପିତା କ'ଣ କହିବେ, ଭାଇ ଭଉଣୀ କ'ଣ କହିବେ, ବନ୍ଧୁବାନ୍ଧବ କ'ଣ କହିବେ ଏବଂ ଲୋକ କ'ଣ କହିବେ। ଆପଣ ଟିକେ ଭାବନ୍ତୁ, କ'ଣ ଆପଣଙ୍କ ମଧ୍ୟରେ ଏହି ଡର ଅଛି କି? ଏଥିଯୋଗୁଁ ଆପଣ ସମସ୍ତେ ମୋର ଏହି ସୁବର୍ଣ୍ଣ ଶବ୍ଦକୁ ମନେ ରଖିଥିବେ, କିଛି ତ ଲୋକ କହିବେ, ଲୋକଙ୍କ କାମ ହେଉଛି କହିବା। ଦ୍ୱିତୀୟ ଡରଟି ହେଉଛି କାହାର ଭଲ ପାଇବାରେ ପଡ଼ିଯିବାର ଡର। ଏହି ଡର ବାହାରକୁ ଦେଖାଯାଏ ନାହିଁ, କିନ୍ତୁ ସମସ୍ତଙ୍କ ମଧ୍ୟରେ ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ଭାବିଥାଏ ଯେ ଯଦି ମୋର ନିଜ ଲୋକ ମୋତେ ଛାଡ଼ି ଚାଲିଯିବେ, ତେବେ ମୋର ଅବସ୍ଥା କ'ଣ ହେବ? ପ୍ରତ୍ୟେକ ବ୍ୟକ୍ତି ଏହା ଭାବିଥାଏ ଯେ କାହାର ଛାଡ଼ି କରି ଯିବାର କାରଣ ତାର ଜୀବନକୁ ବହୁତ ବର୍ବାଦ କରିଦେଇଥାଏ। କେତେ ପିଲା ତ ବହୁତ କମ୍ ବୟସରୁ ଭଲ ପାଇବାରେ ପଡ଼ିଯାଆନ୍ତି ଏବଂ ନିଜ ଜୀବନରେ କୌଣସି ବଡ଼ ଫଇସଲା ନେଇପାରନ୍ତି ନାହିଁ, କାରଣ ସେ ଡରିଥାଏ ଯେ ଏହି ଫଇସଲା କାରଣରୁ ସାମ୍ନା ଲୋକ ତାକୁ କୁଆଡ଼େ ଛାଡ଼ି କରି ଚାଲି ନଯାଉ। କୌଣସି ମଣିଷ ମଧ୍ୟରେ ଏହି ଡର କୌଣସି ପରିସ୍ଥିତିରେ ରହିବା ଉଚିତ ନୁହେଁ। ଏଥିଯୋଗୁଁ ଆପଣ ମୋର ଏହି ସୁବର୍ଣ୍ଣ ଶବ୍ଦକୁ ମନେ ରଖିବେ, ଜୀବନରେ କିଛି ପାଇବା ପାଇଁ ହେଲେ ସଦାବେଳ ପାଇଁ କିଛି ହରାଇବାକୁ ପଡ଼ିଥାଏ। ତୃତୀୟ ଡରଟି ହେଉଛି ଗରିବର ଡର। ଯେତେବେଳେ କୌଣସି ମଣିଷକୁ ନୂଆ କାମ କରିବାକୁ କହିବେ, ନୂଆ ଜିନିଷ ଶିଖିବାକୁ କହିବେ, କହିବ କି ନୂଆ ବହି କିଣ କିମ୍ବା ନୂଆ ଜିନିଷ କର, ପ୍ରଥମେ ସେ ତ ତାଙ୍କର ଗରିବ ବିଷୟରେ କହିବେ। ତାପରେ କହିବେ, ଯଦି ମୁଁ ଏଥିରେ ବିଫଳ ହୋଇଯିବି ତ ମୋର ଅବସ୍ଥା କ'ଣ ହେବ? ଏଥିଯୋଗୁଁ ଆପଣ ମୋର ଏହି ସୁବର୍ଣ୍ଣ ଶବ୍ଦକୁ ସଦାବେଳେ ପାଇଁ ମନେ ରଖିବେ, ମଣିଷ ଗରିବ ହୋଇ ଜନ୍ମ ହୋଇନଥାଏ, ସେ ତା'ର ଭାବନାରୁ ଗରିବ ହୋଇଥାଏ। ଚତୁର୍ଥ ଡରଟି ହେଉଛି ବୃଦ୍ଧ ଅବସ୍ଥା କିମ୍ବା ମରିବାର ଡର। କେତେ ଲୋକଙ୍କୁ 30ରୁ 40 ବର୍ଷରେ ଆପଣ କହିବାର ଶୁଣିଥିବେ ଯେ ଏବେ ତ ଆମର ବୟସ ହୋଇଗଲାଣି, ଏବେ ଆମ ଦ୍ୱାରା କ'ଣ ବା ହୋଇପାରିବ? ଏବଂ ପଞ୍ଚମ ଡରଟି ହେଉଛି ରୋଗର ଡର। କେତେ ଲୋକ ଜନ୍ମରୁ ହିଁ ଦିବ୍ୟାଙ୍ଗ ହୋଇଥାନ୍ତି ଏବଂ ଆଉ କେତେ ଲୋକ ପରିସ୍ଥିତିର କାରଣରୁ ପରେ ଦିବ୍ୟାଙ୍ଗ ହୋଇଯାଆନ୍ତି। କେତେ ଲୋକ ଡରନ୍ତି ଯେ ଆମକୁ କେବେ ବଡ଼ ରୋଗ ନ ହେଇଯାଉ ଏବଂ ଏହି କଥାକୁ ଆଧାର କରି କେତେ ଲୋକ ନିଜର ବ୍ୟବସାୟ ଚଲାଇଛନ୍ତି। ସେମାନେ ଏହାର ଫାଇଦା ଉଠାଇ ମିଥ୍ୟା ଯୋଜନା କରି ବିଭିନ୍ନ ପ୍ରକାରର ମିଛ ଔଷଧ ଆଦି ଦେଉଛନ୍ତି ଏବଂ ଆପଣଙ୍କୁ ରୋଗ ନାମରେ ଭୟଭୀତ କରୁଛନ୍ତି। ମୋତେ ମରିବାକୁ ଡର ଲାଗୁନାହିଁ ଏବଂ ନା ତ ମୋତେ ଶୀଘ୍ର ମରିବାର ଅଛି, କିନ୍ତୁ ମରିବାର ପୂର୍ବରୁ ବହୁତ କିଛି ଭଲ କରିବାକୁ ଚାହୁଁଛି। ଏହା କହିଥିଲେ ମହାନ ବୈଜ୍ଞାନିକ ଷ୍ଟିଫେନ୍ ହକିଂ। ଆପଣ ଆଜି ହିଁ ନିଜ ମଧ୍ୟରେ ବାଛନ୍ତୁ କି ଏହି ୫ଟି ଡର ମଧ୍ୟରୁ କେଉଁ ଡର ଆପଣଙ୍କ ମଧ୍ୟରେ ରହିଛି। ତାକୁ ଆପଣଙ୍କ ଜୀବନରୁ ଏବେ ଦୂର କରିଦିଅନ୍ତୁ ଏବଂ ନିଜର ଲକ୍ଷ୍ୟକୁ ହାସଲ କରି ସଫଳ ହୁଅନ୍ତୁ। ତ ଏହା ଥିଲା ୫ଟି ଡର। ତ ଆପଣ କିପରି ଲାଗିଲା ଭିଡ଼ିଓଟି, ନିଶ୍ଚିତ କମେଣ୍ଟ କରି ଜଣାଇବେ। କେଉଁ ଡର ଆପଣଙ୍କ ମଧ୍ୟରେ ରହିଛି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିବେ, ଆଗକୁ ଏପରି ଆହୁରି ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବା ପାଇଁ।